ତାନ୍ତ୍ରିକ।
ଓହୋ, ତମେ ସେ କଥା ସବୁ ଛାଡ଼। ତମେ ଶୀଘ୍ର ଗାଡ଼ିକୁ ଚାଲ, ଏ ଜାଗାଟା ଠିକ୍ ନୁହଁ।
ନାଇଁ ତ୍ରିଶୂଳ, ସେ
ଚାଲ ମ୍ୟାଡାମ, ଚାଲ, ଶୀଘ୍ର ଆସ।
ତ୍ରିଶୂଳ, ପ୍ରକୃତରେ ହେଲା କଣ? ତମେ ତ୍ରିଶୂଳ ଦେଖେଇବାରୁ ସେ ଭସ୍ମ ହେଇଗଲା?
ମ୍ୟାଡାମ, ମୁଁ ବି ଜାଣିନି ସେଠି କ'ଣ ହେଲା। ମୁଁ ତାକୁ ମାରିବା ଆଗରୁ ସେ ଧୂଳିସାତ ହେଇଗଲା। ସେ ହଲିଉଡ ଫିଲ୍ମରେ ଯେମିତି ହୁଏନି, ଠିକ୍ ସେମିତି ହେଲା। ମତେ ବଡ଼ ବିଚିତ୍ର ଲାଗୁଛି ମ୍ୟାଡାମ। କ'ଣ ଭାବୁଛ ତମେ? ଓ, ତମେ ସେଇ କଥା ଭାବୁଛ? ଦୟାକରି ପ୍ରଥମେ ସେସବୁ ତମ ମୁଣ୍ଡରୁ ବାହାର କରିଦିଅ। ମୋ ପାଇଁ ତ ସେଇଟା ଗୋଟେ ଭୟଙ୍କର ସ୍ୱପ୍ନ ଭଳି ଥିଲା। ଆଉ ଗୋଟେ ମିନିଟ୍ ବି ଆମେ ଏଠି ରହିବାନି। ଚାଲ ଯିବା, ଚାଲ।
ତ୍ରିବିକ୍ରମ ଏଠିକି କେମିତି ଆସିଲା? ସେ ତ ଦିଗ୍ବିଜୟ ଘରକୁ ଯାଇଛି।
ଏଇଟା କେମିତି ସମ୍ଭବ ହେଇପାରେ? ତା ମାନେ ସିଏ ତାର ଗୋଟିଏ ପ୍ରତିରୂପ ତିଆରି କରି ତାକୁ ଦିଗ୍ବିଜୟର ଘରକୁ ପଠେଇଛି। ଦିଗ୍ବିଜୟର ଘରକୁ ପ୍ରତିରୂପ ପଠେଇଛି ମାନେ ନାଗୁଣୀ ପାଖକୁ ବି ଗୋଟିଏ ପ୍ରତିରୂପ ପଠେଇଥିବ ସିଏ।
ଏବେ ଆମେ କଣ କରିବା ମହାମାୟା?
ତା ପାଇଁ ମୋ ପାଖରେ ଉପାୟ ଅଛି।
ବଡ଼ ବାବୁ, ଏବେ ଆମେ କ'ଣ କରିବା? ଆମେ ଚୁପ୍ ରହିଲେ ସେ ସ୍ତ୍ରୀ ଲୋକ ଆସି ଯଦି ଆମ ପରିବାରକୁ ହଇରାଣ କରେ?
କୌଣସି ବି କାରଣରୁ ମୁଁ ଚୁପ୍ ରହିପାରିବିନି। ଆମେ ଗୁରୁଦେବଙ୍କ ଜାଗାକୁ ପୁଣି ଗଲେ ସେ ସ୍ତ୍ରୀ ଲୋକ ବିଷୟରେ କିଛି ପ୍ରମାଣ ନିଶ୍ଚୟ ପାଇପାରିବା। ସେଇ ପ୍ରମାଣ ଆମକୁ ସତ୍ୟ ପାଖକୁ ନିଶ୍ଚୟ ନେଇ ପହଞ୍ଚେଇ ପାରିବ ବୋଲି ମୋର ବିଶ୍ୱାସ ଅଛି।
ଭଲ ଚିନ୍ତା କରିଛନ୍ତି। ଆସନ୍ତୁ ଯିବା ଆମେ।
ମ୍ୟାଡାମ, ଟିକେ ଶୁଣିଲ? କିଛି ଗୋଟେ ଧୂଆଁ ଭଳି ଆସି ମୁହଁରେ ମାଡ଼ ହେଲା ଭଳି ଲାଗିଲା। ତମକୁ ସେମିତି ଲାଗିଲା କି?
ନାଇଁ ତ। ହେଲେ କାର୍ ଏଠି କ'ଣ ପାଇଁ ଠିଆ କରିଛ?
ନାଗମଣି ସୋମବାରରୁ ଶୁକ୍ରବାର ରାତି 9:30ରେ କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ। କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।